ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 7ଟା। ତ ଅଲମୋଷ୍ଟ ଆମେ ସପିଂ କରିବା ପାଇଁ ପଳେଇ ଆସିଛୁ ବାବୁଙ୍କର ମୋର। ଏଇଟା ହେଉଛି ରଜର ପୂର୍ବ ଦିନ। ତ ମନେ ନଥିଲା ଡୁଗୁଙ୍କ ପାଇଁ ସପିଂ କରିବା ପାଇଁ ଆଉ ଟାଇମ୍ ବି ନଥିଲା। ତ ସେଥିପାଇଁ ତ 7ଟା ବେଳେ ବାବୁ ଫ୍ରି ହେଲେ, ତ ଆସିଲୁ ସପିଂ କରିବାକୁ। ଚାଲନ୍ତୁ ଦେଖିବା ସପିଂରେ କ'ଣ କ'ଣ ହେଉଛି। ଏଇଟା ଗୋଟେ ନୂଆ ସୋରୁମ୍ ଖୋଲିଥିଲା, ଯେଉଁଟାକି ଆମେ ଆସିନଥିଲୁ କେବେ। ଆଜି ଭିଜିଟ୍ କରିବାକୁ ଆସିଛୁ। ଚାଲନ୍ତୁ ଦେଖିବା ସେଠିକାର କ'ଣ ସବୁ ଫ୍ୟାସିଲିଟି ଅଛି। ତ ସେଠି ତ ମୋର ପସନ୍ଦ ହେଲାନି, ତ ମୁଁ କସ୍ମୋ ବଜାର ପଳେଇ ଆସିଲି। ବହୁତ କଷ୍ଟରେ ମୋ ପାଇଁ ଆଉ ପସନ୍ଦ କରିହେଲାନି, ଏତେ ଭିଡ଼। ଖାଲି ଡୁଗୁଙ୍କ ପାଇଁ, ବୋଉଙ୍କ ପାଇଁ ତ ସପିଂ କରିଦେଲୁ। ଏତେ ଭିଡ଼ ମାନେ ମୋତେ ଏଇଠି 20 ମିନିଟ୍ ହେଲାଣି ମୁଁ ବସି। ବିଲିଂ କାଉଣ୍ଟର ବାବୁ 20 ମିନିଟ୍ ଲାଇନ୍ରେ ଲାଗିଛନ୍ତି। ଚାଲନ୍ତୁ, କେତେବେଳେ ହେବ ସେତେବେଳେ ଯିବା। ତ ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 6ଟା 40, ହଁ, 6ଟା 40। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ତା ସହିତ ହାପି ରଜ ଆଉ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ନ୍ୟୁଟ୍ରିସନ୍ ସେଣ୍ଟର ପହଞ୍ଚି ସାରିଛୁ। ଡୁଗୁଙ୍କର ନ୍ୟୁ ଲୁକ୍ ଆପଣମାନେ ଦେଖନ୍ତୁ। ସେଦିନ ରାତିରେ ଯେଉଁ ଆମେ ଯାଇଥିଲୁ ସପିଂ କରିବା, ଡୁଗୁଙ୍କ ପାଇଁ ଏଇ ପ୍ୟାଣ୍ଟ ସାର୍ଟ ଧରିକି ଆସିଲି। ବାପରେ, ମାର୍କେଟରେ ରଜ ଘଡ଼ିରେ ଏତେ ହେଭି ପ୍ରାଇସ୍, ମାନେ ମୁଣ୍ଡ ଖରାପ। ଛାଡ଼ନ୍ତୁ, ତାକୁ ଏକ୍ସକ୍ୟୁଜ୍ କରନ୍ତୁ। ତ ଡୁଗୁ ଆଜି ବହୁତ ଖୁସି ଅଛନ୍ତି ରଜରେ। ସେ ତାଙ୍କର ନ୍ୟୁ ଲୁକ୍ ଦେଖିକି ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା। ଯେହେତୁ ଆଜି ରଜ ଅଛି, ଛୁଟି ଅଛି, ତ ତାଙ୍କୁ ସେଥିପାଇଁ ନେଇକି ପଳେଇ ଆସିଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଜଣେ ନୂଆ ସବସ୍କ୍ରିପସନ୍, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଆସି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହେଉଛି ରଜ, ତ ମୋ ତରଫ ହାପି ରଜ। ତ ରଜରେ ଢେର ସାରା ପିଠାପଣା ଖାଆନ୍ତୁ ଆଉ ମୌଜ ମସ୍ତି କରନ୍ତୁ, ରଜ ଦୋଳି ଖେଳନ୍ତୁ ଆଉ ସୁରକ୍ଷିତରେ ସ୍ଥିର ମନରେ ଦୋଳି ଖେଳନ୍ତୁ। ବେଶୀ ଡେଞ୍ଜରସ୍ ଦୋଳି କିଛି ନ ଖେଳି ଆମ ଓଡ଼ିଆ ପରମ୍ପରାରେ ଯେଉଁ ଦୋଳି ଅଛି, ସେଇ ଦୋଳିକି ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ସକାଳୁ ସକାଳୁ ଡୁଗୁଙ୍କୁ ରେଡ଼ି କରି ତାଙ୍କୁ ନ୍ୟୁଟ୍ରିସନ୍ ସେଣ୍ଟରରୁ ନେଇଯାଇଥିଲି, କାହିଁକିନା ତାଙ୍କର ସ୍କୁଲ ଛୁଟି ଥିଲା। ତା ପୂର୍ବରୁ ମୁଁ ପିଠା ଭିତରେ ଅଛି ଗୋଟେ, ଦେଖନ୍ତୁ ପୋଡ଼ ପିଠା। ଆକ୍ଚୁଆଲି ମୁଁ ପୋଡ଼ ପିଠା ବସେଇ ଦେଇକି ଯାଇଥିଲି, ତ ବୋଉ ତାଙ୍କର କାଟିବେ ବୋଲି ପ୍ରେସର୍ କୁକର୍ କାଢ଼ି ପାଇଲେନି, ତ ତାକୁ ଭାଙ୍ଗି ପକେଇଛନ୍ତି, ତ ସେଥିପାଇଁ ସେମିତି ଦେଖାହେଉଛି। ତ ପୋଡ଼ ପିଠା ହେଇଯାଇଥିଲା ଆଜି ସକାଳୁ ସକାଳୁ, ସମସ୍ତେ ପୋଡ଼ ପିଠା ଟିକେ ଟିକେ ଖାଇ ଦେଇଛନ୍ତି। ତାପରେ ଆମର କୁଆଡ଼େ ଯିବୁ, କ'ଣ କରିବୁ, କିଛି ପ୍ଲାନିଂ ନଥିଲା। କିନ୍ତୁ ମାନେ ଫ୍ରି ଥିଲୁ, କିନ୍ତୁ ଯିବୁ ଯିବୁ ବୋଲି କିଛି ପ୍ଲାନିଂ କରିପାରିଲୁନି। ତ ଛାଡ଼ନ୍ତୁ, ତା ଭିତରେ ଭାବିଲୁ କିଛି ଅଲଗା କରିବା ପାଇଁ। ତ ଆଜି ଆମ ଘରୁ କିଛି ଆସୁଛନ୍ତି ଗେଷ୍ଟ, ସେମାନଙ୍କ ପାଇଁ ଅଲରେଡ଼ି ଦେଖନ୍ତୁ ବଡ଼ କଢ଼େଇ ବସିଯାଇଛି। ଏଠି ପୋଟଳ ଛଙ୍କା ହେଉଛି, ଏଠି ଆଳୁ ଅଲରେଡ଼ି ଭଜା ସରିଛି, ଏଠି ପିଆଜ କଟା ହେଇଯାଇଛି, ବଡ଼ ହାଣ୍ଡି ବସିଛି। ତ କିଛି ଆଇଟମ୍ ବନା ହେବ। ତ ଏଠି ମୋର ଅଦା ରସୁଣ ହରିକା ସବୁ ମାନେ କଟା ହେଇକି ପାଲେ ଭେଦା ହେଇଛି, ଯେମିତି ବାଲି ମାଟି ଯାହା ଲାଗିଥିବ ବାହାରିଯିବ। ତ ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ ତ ଏବେଠୁ ଷ୍ଟାର୍ଟ ହେଲା। ଆଜି ଦିନ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଦିନଟି କ'ଣ ହେଉଛି ଦେଖନ୍ତୁ, ମୁଁ ବି ନିଜେ ଜାଣିନି କ'ଣ କ'ଣ ଆଗକୁ ହେବ। ହଁ, ମୋ ପାଇଁ ଡ୍ରେସ୍ ମୁଁ ଏଇଥିପାଇଁ କରିନି, ମୋର ଟିକେ ପସନ୍ଦ ହେଲାନି, ସେଥିପାଇଁ ଆଣିନଥିଲି। ବୋଉଙ୍କ ପାଇଁ ଶାଢ଼ୀ ଆଣିଥିଲି, ବୋଉ ତାଙ୍କର ପିନ୍ଧି ନାହାନ୍ତି, ଡୁଗୁ ତାଙ୍କର ପିନ୍ଧି ସାରିଛନ୍ତି। ତ ମୁଁ ମୋର ରଜ ପାଇଁ କ'ଣ କ'ଣ ମୁଁ କରିନି, କିଛି କରିବି ଟାଇମ୍ ହେଲେ। ତ କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ତାପରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 2:30। ଅଲମୋଷ୍ଟ ଆମର ରୋଷେଇ ସରିଲାଣି, ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଏଠି ଆପଣ ଦେଖୁଥିବେ ଦହି ପିଆଜ ରେସିପି, ଏଇଟା ହେଲା ବ୍ରହ୍ମପୁର ଷ୍ଟାଇଲରେ। ତା ସହିତ ମୋର ଚିକେନ୍ ଅଲରେଡ଼ି ବଢ଼ାଇକି ଦିଆସରିଛି। ଯେଉଁମାନେ ଗେଷ୍ଟ ଆସିବେ ବୋଲି ସେମାନେ ଅଲରେଡ଼ି ଖାଇ ବସିସାରିଛନ୍ତି। ଏଇଟା ଆମର ଗରମ ଗରମ ପାମ୍ପଡ଼ ଛୁଙ୍କା ହେଇ ଦିଆହେବ, କାହିଁକିନା ଏଇଟା ଶାଗୁ ପାମ୍ପଡ଼, ତ ଆଗରୁ ଯଦି ଛାଙ୍କିକି ଆମେ ରଖିଦେଉଛେ ତାହେଲେ ନରମ ହେଇଯିବ। ତ ସେଥିପାଇଁ ଖାଇବାକୁ ସେମାନେ ବସିଛନ୍ତି, ଖାଉଛନ୍ତି। ମୁଁ ଗରମ ଗରମ ପାମ୍ପଡ଼ ନେଇକି ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଆମର ବୋଉ ବସିଛନ୍ତି ଆଉ ଇଏ ହେଉଛନ୍ତି, ସବୁବେଳେ ଆପଣ ମୋ ବ୍ଲଗ୍ରେ ଦେଖିଥିବେ ରାମ ସାର୍ଙ୍କୁ, ଯାହାଙ୍କୁ ପୁଅ ଡାକନ୍ତି ମାମୁଁ ଆଉ ମୁଁ ଭାଇ ବୋଲି ଡାକେ। ତ ସିଏ ଭାଇ ଆଉ ଇଏ ତାଙ୍କ ମିସେସ୍, ସିଏ ଭାଉଜ ହେବେ, ସିଏ ତାଙ୍କ ଭାଣିଜୀ ଆଉ ହେଲେ ସିଏ ତାଙ୍କ ପୁଅ। ଆଉ ତ ବାବୁଙ୍କୁ ତ ଆପଣମାନେ ଜାଣିଛନ୍ତି। ସମସ୍ତେ ଅଲରେଡ଼ି ବସି ସାରିଛନ୍ତି। ତ ବେଶୀ କିଛି ଆଇଟମ୍ ହେଇନି, ଭାତ, ଚିକେନ୍ ତରକାରୀ, ପୋଟଳ ତରକାରୀ, କାହିଁକିନା ବୋଉ ସାଧା ଖାଇବେ ଜାଣିଛନ୍ତି। ତ ଚିକେନ୍ ତରକାରୀ, ପୋଟଳ ତରକାରୀ, ତାପରେ ହେଲା ଦହି ପିଆଜ ସାଲାଡ଼, ତାପରେ ଆମର ରହିଗଲାଣି ପାମ୍ପଡ଼, ବାସ୍ ଏତିକି। କାହିଁକିନା ଲାଷ୍ଟ ମୋମେଣ୍ଟ ଆମର ପ୍ଲାନିଂ ହେଲା, କାହିଁକିନା ଆମର କୁଆଡ଼େ ଯିବାର ବୁଲିବାକୁ ଥିଲା, କିନ୍ତୁ ମୁଁ କ୍ଲବ୍ରୁ ଆସିଲା ବେଳକୁ ଡେରି ହେଇଗଲା। ସାର୍ ମୋତେ ୱେଟ୍ କରି କରି ଡେରି ହେଇଗଲା। ଏମିତି ସବୁ ଆଉ ହେଇପାରିଲାନି। ତ ଲାଷ୍ଟକୁ ଚିକେନ୍ ଫିକେନ୍ କରି ଖାଇବା ପାଇଁ ଷ୍ଟାର୍ଟ କଲୁ।
ଯେହେତୁ ରଜ, ରଜ ପାନ। ତ ଚାଲନ୍ତୁ ରଜ ପାନ ଦେବା। Everyone, good evening. ଏବେର ଟାଇମ୍ ହେଲାଣି 7:30, 8ଟା। ତ ଡାଇରେକ୍ଟ ପଳେଇ ଆସିଛି ରଜ ପାଇଁ କିଛି ଗୋଟେ ସ୍ପେଶାଲ୍ ମିଠା ପିଠା ବନେଇବା ପାଇଁ, ଯେଉଁଟାକି ମିଠା ଆଉ ପିଠା ସହିତ ବରାବର ହେଇଯିବ, କିନ୍ତୁ ମିଠା ଟାଇପ୍ର ଦେଖାହେବ, କିନ୍ତୁ ପିଠା ସେଇଟା। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରେଡ଼ି କଲିଣି ଆପଣଙ୍କୁ ଦେଖାଉଛି। ଏଠି କିଛି ନଡ଼ିଆ ନା ମୁଁ କୋରିଛି, ମୁଁ ୟାକୁ କାଟିକି ପୁରା ଟିକେ ଟିକେ କରିଦେଇଛି ନଡ଼ିଆ। ଏଠି କିଛି କାଜୁ ଆଉ ଏଇଠି କିଛି ଖିସମିସ୍। ଆପଣ ଡ୍ରାଇ ଫ୍ରୁଟ୍ ଆପଣଙ୍କ ହିସାବରେ ଯେତେ ନେଇପାରିବେ। ଏଠି ଆଲମଣ୍ଡ। ତା ଭିତରେ ମୁଁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଏଇଟା ହେଉଛି ମଇଦା। ମଇଦାକୁ ମୁଁ ଅଲରେଡ଼ି ପୁରା ଖାସ୍ତା ହେବା ପାଇଁ ତାକୁ 300 ଗ୍ରାମ ମଇଦାରେ 3 ଚାମଚ ଘିଅ ଦେଇଛି। ଆପଣ 2 ଚାମଚ ଦେଇପାରିବେ, ନହେଲେ ଆପଣ ରିଫାଇନ୍ ତେଲ ଦେଇପାରିବେ। ଘିଅରେ ଦେଲେ ଭଲ ଫ୍ଲେଭର୍ ଆସିବ, ଭଲ ଟେଷ୍ଟ ଆସିବ ବୋଲି ମୁଁ ଘିଅରେ ଆକୁ ପୁରା ଯେଉଁ ମାଖିକି ଚକୁଡ଼ି ପୁରା ରଖିଦେଇଛି ଖାସ୍ତା ହେବା ପାଇଁ। ତ ଏଠି ତ ଆପଣ ଦେଖିଲେ, ଇଏ ସାମଗ୍ରୀ ମୁଁ ବନେଇ ଦେଇଛି ମଇଦାରେ ଆଉ ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ଅଲରେଡ଼ି କଢ଼େଇ ଗରମ କରିଦେଇଛି ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ ଘିଅ ଦେଇଦେଇଛି। ତ ଆକୁ ଟିକେ ସବୁ ହାଲକା ଭାବରେ ଆଗେ ଫ୍ରାଏ କରିନେବା। ଚାଲନ୍ତୁ, ଦେଖନ୍ତୁ, ଏଠି ଘିଅ ଗରମ ହେଇ ଆସିଲାଣି। ଏଥିରେ ଆଲମଣ୍ଡ ଆଉ କାଜୁ ପକାଇକି ଟିକେ ଆକୁ ହାଇ ଫ୍ଲେମ୍ରେ ନ ଭାଜିକି ଆମେ ସ୍ଲୋ ଫ୍ଲେମ୍ରେ ଆକୁ ହାଲକା ହାଲକା କରିକି ଏମିତି ଭାଜିଦେବା। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ ଭାଜିଲେ ଜଲ୍ଦି ମାନେ କଲର୍ ହେଇଯିବ, ଗୋଲ୍ଡେନ୍ କଲର୍, କିନ୍ତୁ ଭଲ ଟିକେ ରୋଷ୍ଟେଡ଼୍ ହେବନି। ତ ଆକୁ ଆମେ ରୋଷ୍ଟେଡ଼୍ ପାଇଁ ଧିମି ଆଞ୍ଚରେ ଏମିତି ବାର ବାର ଖଡ଼ିକା ବୁଲାଉଥିବା। ଏଥିରେ ଆପଣ ଚାହିଁଲେ ଆହୁରି ବି ଡ୍ରାଏ ଫ୍ରୁଟ୍ ଦେଇପାରିବେ, କିନ୍ତୁ ମୁଁ ଏଥିରେ କମ୍ ଦେଇଛି, କାହିଁକିନା ମୋତେ ଏଥିରେ ଆହୁରି ଏକ୍ସଟ୍ରା କିଛି ଜିନିଷ ଆଡ଼୍ କରିବାର ଅଛି। ତ ସେଟା କ'ଣ ଆଡ଼୍ କରିବି, ସେଟା ମୁଁ ଆପଣମାନଙ୍କୁ ଦେଖେଇନି, ଦେଖେଇବି। ତା ଦେହରେ ଖିସମିସ୍ ଦେଇଦେବା। ଖିସମିସ୍ ମୁଁ ଅଳ୍ପ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମ ସବୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଛି। ମୁଁ ପାଖରୁ ନେଇକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଖିସମିସ୍, ଆଲମଣ୍ଡ, କାଜୁ ପୁରା ଭଲ ଭାବରେ ରୋଷ୍ଟେଡ଼୍ ହେଇଯାଇଛି। ଏବେ ଆକୁ ଖୋଲିଦେବା। ଦେଖନ୍ତୁ, ଫାଇନାଲି ଆମର ଏଇଟା ସବୁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇଯାଇଛି। ନଡ଼ିଆ କିନ୍ତୁ ଆମେ ଫ୍ରାଏ କରିବାନି, ତ ନଡ଼ିଆ ଲାଷ୍ଟକୁ। ତ ୟାପରେ ଆମେ ଆଉ କ'ଣ ଫ୍ରାଏ କରିବା, ଆପଣମାନେ ଚାଲନ୍ତୁ ଦେଖୁଛୁ। ଫାଇନାଲି ମୋର ତ ଡ୍ରାଏ ଫ୍ରୁଟ୍ ମୁଁ ସବୁ ଯାକ ଫ୍ରାଏ କରିଦେଲି, ଆପଣମାନେ ଦେଖିଲେ। ଏବେ ଟିକେ 3 ଚାମଚ ଘିଅ ଦେଇଦେଲି। 3 ଚାମଚ ଘିଅ ଦେଇକି ଏଠି ସୁଜି 50 ଖଣ୍ଡ କି 50ରୁ ଟିକେ ଅଧିକ ହେବ, କାହିଁକିନା ମୋର ମେସିନ୍ଟାର ବ୍ୟାଟେରୀ ସରିଯାଇଛି, ତ ମୁଁ ଅନ୍ଦାଜ କରିକି ଆକୁ ଫ୍ରାଏ କରୁଛି। ଦେଖନ୍ତୁ, 3 ଚାମଚ ଘିଅ ଦେଇଛି, ପୁରା ଘିଅ ସଫିସିଏଣ୍ଟ ହେଇଛି। ୟାକୁ ଧିମି ଆଞ୍ଚରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଫାଇନାଲି ମୋର ସେଇଠି ଯେଉଁ ସୁଜିଟା ଭାଜି ହେଇଗଲାଣି, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ତାର ଭଲ ବାସ୍ନା ବି ଆସିଲାଣି। ତ ଆପଣ ସୁଜି ଭାଜିଲା ବେଳେ ପୁରା ଧିମି ଆଞ୍ଚରେ ଭାଜିବେ ଆଉ ହ୍ୱାଇଟ୍ କଲର୍ ସୁଜିଟା ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଥିଲା, ତାକୁ ତା ଦେହରେ ପକାଇଦେବେ। ସବୁ ପକାଇଦେବେ। ତା ଦେହରେ ପକାଇ ଟିକେ ହାଲକେଇକି ତା ଦେହରେ ରୋଷ୍ଟେଡ଼ କରି ଭାଜିବେ। ମୁଁ ଏଥିରେ ବହୁତ କମ୍ କ୍ୱାଣ୍ଟିଟିରେ କରୁଛି, କାହିଁକିନା ଆମ ମେମ୍ବର ଜଣର 3 ଜଣ, 4 ଜଣ, ସେଇ ହିସାବରେ ମୁଁ କରୁଛି। ତ ଏଇଥିରେ ଯେହେତୁ ନଡ଼ିଆ ଫଡ଼ିଆଟା ପଡ଼ିଛି, ତାକୁ ଆଉ ଥରେ ଟିକେ ଭାଜିବା ପାଇଁ ମୁଁ ଆଦେଶ ଦେଇଦେଲି। ତା ସହିତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ, ଚିନିକି କିଛି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଯେଉଁଥିରେ ଜଲ୍ଦି ମେଲ୍ଟ ହେବ। ତ ଏଇଥିରେ ମୁଁ ଚିନି ଦେଇଦେବି। ଆପଣ 50 ଗ୍ରାମ ଭଳିଆ ଚିନି ଦେବେ, ନହେଲେ ତାଠୁ କମ୍, ଆପଣଙ୍କୁ ସ୍ୱାଦ ଅନୁସାରେ। ମୁଁ ଅଳ୍ପ ଚିନି ଦେଇକି ଆଗେ ଦେଖିବି। ମୋ କହିବା ଅନୁସାରେ, ମାନେ ମୋ ହିସାବରେ ମୁଁ ଡାଇରେକ୍ଟ ପକାଏ ନା ଚିନିକି, ମୁଁ ଅଳ୍ପ ପକାଏ, ତାପରେ ତାକୁ ଭଲ ଟିକେ ମେଲ୍ଟ କରେ। ତାପରେ ଦେଖିବି ଯଦି ଆଉ ଟିକେ ଆବଶ୍ୟକ ଅଛି, ତେବେ ଯାଇକି ମୁଁ ପକାଏ। ତ ଏବେ ଟିକେ ହେଇଗଲାଣି।
ଦେଖିଥିବେ, ୟାକୁ ଫାଇନାଲି ମୁଁ ଭାଜି ସାରିଲିଣି। ମୁଁ ଏଇଥିପାଇଁ ରୋଷ୍ଟେଡ଼ କରୁଛି ଭଲିକି, କାହିଁକିନା ଏଇଟା ଆମର ଯେଉଁ ପିଠାଟା ତିଆରି ହେବ ସେଇଟା ପୁରା ଖାସ୍ତା ହେବ, ତ ତା ପୋରଟା ବି ସେମିତି ଖାସ୍ତା ହେବ। ଫାଇନାଲ୍ ତାପରେ ମୁଁ ଏଇଠି ଗୁଜୁରାତି ଛେଚି କିଛି ରଖିଥିଲି। ସମସ୍ତେ କ'ଣ କରନ୍ତି, ଗୁଜୁରାତି ଗୁଣ୍ଡ ଯେଉଁ ପ୍ୟାକେଟ୍ ବିକ୍ରି ହେଉଛି, ମାନେ ଫ୍ଲେଭର୍ ବାଲା ଦେଇ ଦେଉଛନ୍ତି, କିନ୍ତୁ ତାଠୁ ଭଲ ଆପଣ ନିଜ ହାତରେ ବନେଇକି ଦେବେ। ଦେଲେ କ'ଣ ହେବ ନା, ଏଇଟା ପିଓରଟା, ଅରିଜିନାଲ୍, ଏଥିରେ କିଛି ମିଶି ନାହିଁ। ତ ଆପଣ ନିଜେ ନିଜେ ବନେଇଛନ୍ତି, ତ ସେଇ ହିସାବରେ ତ ହେଇଗଲା। ତାକୁ ଏବେ ବନ୍ଦ କରିଦେବା, ସେକେଣ୍ଡ ପ୍ରୋସେସିଂ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଗୁଳା କରିଦେଇଥିଲି, ଆଉ ଗୁଳା କରିଦେଇ ଦେଖନ୍ତୁ କେତିକି ମୋଟା ରହିବା ଦରକାର। ଏତିକି ମୋଟା ରହିଲେ ୟା ଷ୍ଟଫିଂଟା ହେବ। ତ ଏଇଟା ମୁଁ ବେଲି ସାରିଛି। ବେଲି ସାରିଲା ପରେ ଏଥିରେ ଯେଉଁ ମୁଁ ସୁଜିର ଯେଉଁଟା ବନେଇଛି ଡ୍ରାଏ ଫ୍ରୁଟ୍ସ ମିଶାଇକି, ଏଥିରୁ ଗୋଟେ ଚାମଚ ଦେବି। ଦେଇକି ଯେମିତି ଆମର ମୋମୋକୁ ମୋଡ଼ନ୍ତି ସେମିତି। ତ ମୁଁ ପାଖରେ ଷ୍ଟାଣ୍ଡଟା ଗୋଟେ ରଖିଛି, ମୁଁ ପାଉନାହିଁ, ତ ମୁଁ ଆଗେ ଗୋଟେ ବନେଇ ଦେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେ କେମିତି। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ ମୁଁ ବନେଇ ଦେଇଛି କେମିତି। ଫାଷ୍ଟ ମୋମୋ ଭଳିଆ କର କର ଚାପିଦେବେ, ତାପରେ ତାକୁ ମୋଡ଼ି ମୋଡ଼ି କେମିତି ବନେଇଦେବେ ଯେମିତି ନ ଫୁଟିବା ପାଇଁ। ତ ଫାଇନାଲି ମୋର ଗୋଟେ ହେଇଗଲାଣି। ତ ଏମିତି ଚାଲନ୍ତୁ ସବୁ ଯାକ ବନେଇଦେବା। ମାନେ ମୁଁ ଏଚେକି ଗୁଜିଆ ବନେଇ ଦେଇଛି, ପାଖାପାଖି 9ଟା ଖଣ୍ଡ ବନେଇ ଦେଇଛି, କାହିଁକିନା ମୁଁ ଟ୍ରାଏଲ୍ ବେସିସ୍ରେ ଏତିକି ରଖିଥିଲି। ତ ଇଏ ମୋର ଅଲରେଡ଼ି ହେଇସାରିଛି। ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି। କଢ଼େଇରେ ପୁରା ତେଲ ଗରମ ହେବନି, ହାଲକା ଗରମ ହେଇଥିବ। ମୁଁ ପୁରା ଗରମ ତେଲରେ ଢାଳିଲେ ଆମର ସେଟା ମାନେ ପୋଡ଼ିଯିବ, କିନ୍ତୁ ହେବନି। ତ ହାଲକା ଗରମ ତେଲରେ ଢାଳିଲେ ଧୀରେ ଧୀରେ ଆଞ୍ଚରେ ଏଇଟା ଖାସ୍ତା ହେବ। ତ ଚାଲନ୍ତୁ, ଯେତେ ତାତି ଆସୁଛି ଦେଖିକି ମୁଁ ଆପଣଙ୍କୁ ପକାଇଲା ବେଳେ ଦେଖେଇବି। ବର୍ତ୍ତମାନ ଆମେ ଗୋଟେ ଗୁଜିଆ ଛାଡ଼ିକି ଦେଖିବା କେମିତି ତାର କ'ଣ ଫୁଟୁକା ହେଇ ଆସିଲାଣି। ତ ଆମକୁ ଏତିକି ଗରମ ତେଲରେ ହିଁ ଦେବାର ଅଛି, ବେଶୀ ଗରମ ତେଲରେ ଦେଲେ ହେବନି। ତ ଆଉ ବି ବେଶୀ ପକାଇବେନି, ଯେତିକି ଆପଣଙ୍କର ଜାଗା ହେବ ସେଇ ହିସାବରେ ଆପଣ ପକାଇବେ। ମୁଁ ଏତିକି ପକାଇଛି, ଚାରିଟା ଚାରିଟା ପକାଇବି। ତ ଦେଖିପାରୁଥିବେ ଫୁଟୁଛି କେମିତି, ମାନେ ପୁରା କମ୍ ଆଞ୍ଚ ତେଲରେ ଦେବାର ଥିଲା। ତ ୟାକୁ ଆମେ ଧୀରେ ଧୀରେ ଏବେ ତାକୁ ନଉଟେଇ ନଉଟେଇକି କରିବା। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି। ଠିକ୍ ଅଛି, ତ ଚାଲ। ତ ଦେଖନ୍ତୁ, ୟାକୁ ଏବେ ଆମେ ଟିକେ ନଉଟେଇ ଦେବା, କାହିଁକିନା ସେ ଭାସିଲାଣି। ଏମିତି ନଉଟେଇଲେ ସେ ଧୀରେ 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 ତାର ହେବ। ତ ଚାଲନ୍ତୁ, ଇଏ ତାର ହେଉଥାଉ। ଏତିକି ସବୁ ଛଙ୍କା ସରିଗଲାଣି, ଆଉ ଆକୁ ଫାଙ୍କା ଫାଙ୍କା କରି ରଖିଛି ଥଣ୍ଡା ହେବା ପାଇଁ। ତା ସହିତ ଇଏ ବି, ଇଏ ଟିକେ ଅଧିକ ଖାସ୍ତା ବି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଫୁଟୁକାଟା ଫୁଟେଇଲା ବେଳକୁ ଫୁଟି ଯାଉଛି, ଦେଖିଲେ ପୁରା ଖାସ୍ତା ହିଁ ହେଇଛି। ଆଉ ଏଇଠି ଚାରିଟା ପଡ଼ିଛି, ସରି। ତ ଏବେ ଧିମି ଆଞ୍ଚରେ ଆହୁରି ଚାରିଟା ମୋର ହେଉଛି। ଏଠି ଅଲରେଡ଼ି ଏତିକି ହେଇଯାଇଛି।